ହ୍ୟାଲୋ ମ୍ୟାଡାମ, ଶୁଣୁଛନ୍ତି ଆପଣ ରେଡ଼ିଓ ଚକଲେଟ 104 ଏଫ.ଏମ. ଧୁମ ମିଠା। ଆର.ଜେ. ପୂଜା ଅଛି ଆପଣଙ୍କ ସହିତ। ଆଜି ଗୋଟେ special day, no tobacco day। ଗୋଟେ କହାବତ ଅଛି, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଧୀରେ ଧୀରେ କରି ଟାଣେ ପଇସା। ପଇସା କଥା ଛାଡ଼ନ୍ତୁ, ଆୟୁଷ ବି ସେ ଧୀରେ ଧୀରେ ଟାଣି ନିଏ ତା ଆଡ଼କୁ। ସେଥିପାଇଁ ତମାଖୁ ବର୍ଜନ କରନ୍ତୁ। ତେବେ ଏ ବିଷୟରେ ଆଜି ଆମ ସହିତ ଚର୍ଚ୍ଚା କରିବା ପାଇଁ ଅଛନ୍ତି retired professor, cancer specialist Doctor Kripasindhu Panda. Sir, welcome to Radio Chocolate.
Thank you.
କେମିତି ଅଛନ୍ତି?
ଭଲ ଭଲ।
ଆଣ୍ଡ ଏବେ ବି ଆପଣ ବହୁତ ଫିଟ୍ ଦେଖାଉଛନ୍ତି।
If you keep work going on, then you will stay fresh and energetic.
ଏଇଟା ହେଉଛି ଫିଟ୍ ଆଣ୍ଡ ଫାଇନ୍ର ରାଜ।
Yeah.
Okay sir, ଆଜି ନୋ ଟବାକୋ ଡେ, ଯାହା ଥିମ୍ ରହିଛି protect the environment.
Environment means ଆମର ପାରିପାର୍ଶ୍ୱ, ଆମ ଚାରିପଟେ ରହିଥିବା ଆଟମସ୍ଫିୟର କେମିତି ଆମେ ଭଲରେ ରଖିବା। ଟବାକୋ ଓଡ଼ିଆରେ କୁହାଯାଏ ତମାଖୁ। ତମାଖୁର ବ୍ୟବହାର ସ୍ୱାସ୍ଥ୍ୟ ପକ୍ଷରେ ବହୁତ କ୍ଷତିକାରକ। ଆମେ ଡାକ୍ତର ହିସାବରେ କହିବୁ କିଛି ନାହିଁ। ଆପଣ ଅନ୍ୟ ହିସାବରେ ଦେଖିବେ କ୍ଷଣିକ ଆନନ୍ଦ। ଗୁଟକା, ଗୁଣ୍ଡି, ଖଇନି ଟିକେ ପାଟି ଭିତରେ ରଖିଦେଲେ 18 ଘଣ୍ଟା ଯାଏ ବି କୁଆଡ଼େ ଯିବା ଦରକାର ନାହିଁ। ସିଏ ତାର ବ୍ରେନକୁ ଭେଦିକି ଯାଉଥିବ, କିନ୍ତୁ ମନ୍ଦଟା ବେଶୀ ଖରାପ ଖରାପ କରୁଥିବ।
ନିଶ୍ଚିତ ସାର୍, ଏଇଠି ଜାଣିବାକୁ ଚାହିଁବି ଟବାକୋ ଡେରେ କ'ଣ କ'ଣ ରୋଗ ହବାର ସମ୍ଭାବନା ଅଛି?
ନାଇଁ, ରୋଗ ଦେଖନ୍ତୁ, ଟବାକୋଟା ଦି ପ୍ରକାର ବ୍ୟବହାର କରାଯାଏ। ଗୋଟେ ହେଲା ଧୂମପାନ, ବିଡ଼ି, ସିଗାରେଟ, ପିକା। ଆରଟା ହେଉଛି ଚୋବେଇକି ଖିଆଯାଏ।
ଚୁଷିକି।
ସେସବୁର ପାଟିରେ ଜାକିକି ରଖିବା। ପାଟିରେ ରଖିବା ଦ୍ୱାରା ତାର ଅଲ୍ଟିମେଟଲି କ'ଣ ହୁଏ, ପାଟିରେ ଆମର ଯେଉଁ ମ୍ୟୁକୋସା ଅଛି ସେଗୁଡ଼ା ବାରମ୍ବାର ଉତ୍ତେଜିତ ହେଇକି ସେଗୁଡ଼ାକ ବହୁତ ପ୍ରକାର ପରିବର୍ତ୍ତନ ଦେଖାଯାଏ। ଧଳା ପ୍ୟାଚ୍, ନାଲି ପ୍ୟାଚ୍, ପରଦା ଗୁଡ଼ା ମୋଟା ହେଇଯାଏ। ବାରମ୍ବାର ମୋଟା ହେଇ ଶେଷକୁ କ୍ୟାନ୍ସର ହୁଏ। ଭାରତ ବର୍ଷରେ, ସାରା ପୃଥିବୀରେ ଏଇ ଓରାଲ କ୍ୟାନ୍ସର, ମୁଖଗହ୍ୱର କର୍କଟ ରୋଗ ସବୁଠୁ ବେଶୀ। ଆଉ ଆମ ଓଡ଼ିଶା, ବିହାରରେ ସବୁଠୁ ବେଶୀ। ବିହାର 1 ନମ୍ବରରେ ଅଛି, ଆମେ ଟିକେ 2 ନମ୍ବରରେ ଅଛି। ଆମର ସ୍ମୋକଲେସ୍ ଟବାକୋରେ ବେଶୀ ପାଟି କ୍ୟାନ୍ସର।
ଡିଟେଲିଂରେ ଯଦି ଆପଣ ଜଣେଇବେ, ପ୍ରଥମେ ଜଣେ କେମିତି ଜାଣିବ, ତାକୁ କ'ଣ ହେଲେ ସେ ଡକ୍ଟରଙ୍କ ପାଖକୁ ଆସିବା ଦରକାର, ମାନେ?
ମାଉଥ ଓପନିଂରେ କମିଯିବ। ନର୍ମାଲ ଲୋକର ପାଟିରେ ଚାରିଟା ଆଙ୍ଗୁଠି ଖୁସିରେ ଗଳିଯାଏ। ଆଜ୍ଞା, ମୋ ପାଟି 2ଟା ଆଙ୍ଗୁଠି ଯାଉଛି, ଖୋଲିକିରି ଭଲରେ ଟିକେ ଖାଇପାରୁନି, କି ଟିକେ ରାଗ ଖାଇଲା ବେଳକୁ ବର୍ଣ୍ଣିଂ ହେଉଛି, ଆଉ ଓପନିଂ ପାଟି ଖୋଲିଲା ବେଳକୁ ପାଟି ପୁରା ଖୋଲି ହେଉନି। ନିଜ ପିଲା କି ସ୍ତ୍ରୀ ମୁଣ୍ଡ ହାତ ଦେଇ ଏଇଟା ମୋର ଏଇ ପାନ ଖାଇବା ଯୋଗୁଁ ହେଉଛି। ପାନୁଆ ମାନେ ମୋଟେ ମାନନ୍ତିନି, ଭାରି ଗାଲୁଆମି। କ୍ୟାନ୍ସର ହେଲେ ଆମେ ସନ୍ଦେହ ହେଲେ ସେଥିରୁ ଟିକେ ଟୁକୁଡ଼ା ନେଇକିରି ତାକୁ ଟେଷ୍ଟ କରୁ। ବାୟୋପ୍ସିରେ କ୍ୟାନ୍ସର ବାହାରିଗଲା, ସାଙ୍ଗେ ସାଙ୍ଗେ ପରୀକ୍ଷା କରିଦେବା ଉଚିତ। ଯଦି କ୍ୟାନ୍ସର ନ ହେଇଛି, ପାନ ଛାଡ଼ନ୍ତୁ, ସେ ଡିଫିକଲ୍ଟିରେ ଚଳୁଥାନ୍ତୁ। ଦିନକୁ 100 ଥର ଲେଖା ପାଟି ଖୋଲିବ, ବନ୍ଦ କରିବ। ଓପନିଂ ପାଇଁ ଯନ୍ତ୍ର ବି ସବୁ ବାହାରିଲାଣି, ତା ଉପରେ ଅଭ୍ୟାସ କରିବାକୁ ପଡ଼ିବ, ଯେମିତି ମୋ ପାଟିଟା କେମିତି ମୁଁ ଖୋଲିବି। ପ୍ରଧାନ କଥା ହେଲା ସେଭଳି ସାଙ୍ଗଙ୍କ ପାଖରୁ ଦୂରରେ ରୁହ। କୁଲିଂରୁ ବତା ହେଉଛି ଟବାକୋ, ଚୁଇଂ ଟବାକୋ, ଆଉ ଏଇଟା ହେଉଛି ସ୍ମୋକଲେସ୍ ଟବାକୋ, ଆରଟା ହେଉଛି ସ୍ମୋକିଂ ଟବାକୋ। ସ୍ମୋକିଂ ଟବାକୋରେ ଏଇଠୁ ଯଦି ଭିତରକୁ ଯାଉଛି ଧୂଆଁଟା, ଆପଣ ଲାରିଙ୍ଗସ୍ କ୍ୟାନ୍ସର, ସ୍ୱରଯନ୍ତ୍ର କ୍ୟାନ୍ସର, ତାପରେ ଫୁସଫୁସ କ୍ୟାନ୍ସର। ଆଉ ଫୁସଫୁସ କ୍ୟାନ୍ସରରେ ଭାରତ ବର୍ଷରେ ସବୁଠୁ ବେଶୀ ବମ୍ବେରେ ହୁଏ। ସେ ପ୍ରଥମରେ ସ୍ୱରଯନ୍ତ୍ର କ୍ୟାନ୍ସର ହେଲେ କଥା କହିଲା ବେଳକୁ ସ୍ୱରଟା ଖରାପ ଶୁଭିବ, କଥା କହିବାକୁ କଷ୍ଟ ହେବ। ପ୍ରଥମେ ପ୍ରଥମେ ଖାଲି ଭଏସଟା ଚେଞ୍ଜ ହେଇଯିବ, ଆଉ ମଝିରେ ମଝିରେ କାଶ, କଫ ହେବ। ତେଣୁକରି you can feel the difference. ଫୁସଫୁସ cancer actually years of smoking ଉପରେ ନିର୍ଭର କରେ।
ତେବେ ଶେଷରେ ସାର୍ ଏଇ ପ୍ରଶ୍ନ ପଚାରିବି କି ଆପଣ ଆମ ଶ୍ରୋତାମାନଙ୍କୁ କ'ଣ ଆଡଭାଇସ୍ ଦେବେ, କେମିତି ସେମାନେ ଆଭଏଡ୍ କରିବେ ଏବଂ କେମିତି ଆକ୍ଚୁଆଲି ଟବାକୋ ଠାରୁ ଦୂରରେ ରହିବେ?
ଦୂରରେ ରହିବାକୁ ତ ମାଷ୍ଟର ପିଲାବେଳୁ ପଢ଼ଉଛନ୍ତି। ବାପା ମା କେବେ କହନ୍ତିନି ଯେ ତମେ ଖା ବୋଲି। ଛାଡ଼ିବା ସହଜ। ଟେକ୍ ଆନ୍ ଓଥ୍ ଯେ ଅମୁକ ଦିନରୁ ମୁଁ ଆଉ ଛୁଇଁବି ନାହିଁ। ଆଉ ସ୍ମୋକିଂରେ କ'ଣ ହୁଏ କି ଧୂଆଁଟା, ମାନେ ସ୍ୱାମୀ ତିନିଟା ସିଗାରେଟ୍ ଖାଇଲେ ସ୍ତ୍ରୀ ଗୋଟେ ସିଗାରେଟ୍ ଖାଇବା ସାଙ୍ଗେ ସମାନ। ଆଡିକ୍ସନ୍ ଆଉ ଅଭ୍ୟାସ କ'ଣ ଡିଫରେଣ୍ଟ? ଆଡିକ୍ସନ୍ ମାନେ ତମ ବେଳ ହେଇଗଲେ ତମକୁ ଅଥୟ ଲାଗିବ। ଆଉ ଅଭ୍ୟାସ ମାନେ ସେମିତି ୱିଡ୍ରାଲ୍ ହେବନି। Addiction, we should be aware of addiction. Habits କ'ଣ ଛୋଟ ମୋଟ ତାକୁ ଛାଡ଼ି ପାରିଲେ ଭଲ, but tobacco is always dangerous.
Thank you sir. Sir, ଥରେ ମିଶିକି କହିଦେବା, ରେଡ଼ିଓ ଚକଲେଟ 104 ଏଫ.ଏମ. ଧୁମ୍
ମିଠା।